ସେ ଝିଅ ଆଉ କିଛି ପିଲା ତାକୁ ନେଇକି ଆସିଥିଲେ ଥରେ 7-8 ଦିନ ତଳେ। ଆସିକି ସବୁ ଘଟଣା ମୋତେ କହିଲେ, ଏମିତି ଜଣେ ଅଧ୍ୟାପକ ତାକୁ ଟର୍ଚର କରୁଛନ୍ତି, ତାକୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରିଛନ୍ତି ଏବଂ ସେ ସେଥିରେ ରାଜି ନ ହେବାରୁ ସେ ତାକୁ ପରୀକ୍ଷା ଦେବାରେ ଏ କରିବା ନା ନାଇଁ ହଇରାଣ କରୁଛନ୍ତି। ସେ ଝିଅ ଗୋଟେ ମାନେ କରାଟେ ଇତ୍ୟାଦି ଶିଖଉଛି, ସେଲ୍ଫ ଡିଫେନ୍ସରେ ସେ ଟ୍ରେନିଂ ଦେଉଛି ବିଭିନ୍ନ ଇଏରେ, ସରକାରୀ ବ୍ୟବସ୍ଥାରେ ତାକୁ ଲଗାଯାଇଛି ସେ କାମରେ। ସେଇ କଲେଜରେ ବି ସେ ଶିଖଉଛି। ମୁଁ ପ୍ରିନ୍ସିପାଲ ସହିତ କଥା ହେଲି। ପ୍ରିନ୍ସିପାଲ କହିଲେ, ହଁ, ଆମେ ତାକୁ ତାର ସର୍ଭିସକୁ ହାୟାର କରୁଛୁ, ସେଠି କରୁଛୁ। ତାହେଲେ ତାର ନ୍ୟାଚୁରାଲି କ୍ଲାସରେ ସର୍ଟେଜ ଇତ୍ୟାଦି ହେବ, ସେତାକୁ ଆପଣ ମେକଅପ୍ କରିବା କଥା। ସେ କହିଲେ, ହଁ, ସେପରି ବ୍ୟବସ୍ଥା ହେଇଛି। ମୁଁ କହିଲି, ତାକୁ ପରୀକ୍ଷା ଦେବାକୁ ଯେଉଁ ମନା କରୁଛନ୍ତି? ନା, ଆମେ ସେ ବ୍ୟବସ୍ଥା କରିଦେବୁ। ଅଧ୍ୟାପକ ତାକୁ ଯେପରି ଭାବରେ ମାନସିକ ନିର୍ଯାତନା ଦେଲେ, ତାପରେ ତାର କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି? କହିଲେ, ଆମେ ଗୋଟେ କମିଟି କରୁଛୁ, କମିଟିର ଫାଇଣ୍ଡିଙ୍ଗସ୍ ଉପରେ ସବୁ ହେବ ଏବଂ ଆମେ ଏଥିପ୍ରତି ପୁରା ସଜାଗ ଅଛୁ। ଆଉ ତାପରେ ମୁଁ କହିଲି, ଯେହେତୁ ଆପଣ କମିଟି କରିଛନ୍ତି, ତାକୁ ବର୍ତ୍ତମାନ ସେ କଲେଜରୁ ବାହାର କରିଦିଅନ୍ତୁ ବା ତାକୁ ଘରକୁ ବସେଇ ଦିଅନ୍ତୁ। ସେ ସେଠି ରହିଲେ ତଦନ୍ତକୁ ସେ ପ୍ରଭାବିତ କରିବ, ସେ କଲେଜରେ ଥିବ।
କଥା ମଧ୍ୟ ଦାବି କରିଥିଲେ।
ହଁ, ସେଇଦିନ ସାଙ୍ଗେ ସାଙ୍ଗେ କଥା ହେଲି ତାରି ସାମ୍ନାରେ, ସେ ଝିଅ ସାମ୍ନାରେ ମୁଁ କଥା ହେଲି। ପ୍ରିନ୍ସିପାଲ କହିଲେ, ହଁ, ମୁଁ ସେଟାକୁ ଦେଖିବି। ତାପରେ ମୁଁ ଏ ଘଟଣା ଘଟିବା ପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ପ୍ରଶାସନ ସହିତ କଥା ହେଲି, ଏସ୍ପିଙ୍କୁ ଜଣେଇଲି। ଆଉ ତାପରେ ତ ଆଜି ଶୁଣିଛୁ, ମଝିରେ ତ ଆଉ କିଛି ଆମକୁ ଜଣେଇନି ବା ଏ ପିଲାମାନେ ବି କିଛି ଜଣେଇ ନାହାନ୍ତି ଫର୍ଦର ଡେଭଲପମେଣ୍ଟ କ'ଣ ହେଇଛି। ଆଜି ସେମାନେ ଯାହା ଯାହା କହୁଛନ୍ତି, ଏ ବିଷୟରେ ମୋର କିଛି ଜ୍ଞାନ ନାହିଁ। ଏଇଟା ଆଜିକାର ଘଟଣା।
ଯେଉଁଭଳି ଭାବରେ ତାଙ୍କ ସହିତ ଘଟୁଥିଲା, ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ମାନସିକ ଭାବରେ ଏତେ ଚାପଗ୍ରସ୍ତ ହେଇଥିବେ, ଏଇ ଭିତରେ ସେ ଆଜି ଏଇ ଚରମ ନିଷ୍ପତ୍ତି
ସେଟା ନାଇଁ, ସେଟା ଆମେ ଅନୁମାନ କରୁଥିଲୁ। ସେଥିପାଇଁ ତାକୁ ସେଦିନ ଏଇ ପିଲାମାନଙ୍କ ଉପସ୍ଥିତିରେ ଆମେ ବୁଝେଇଲୁ। ଏମାନଙ୍କୁ ମୁଁ କହିଲି, ତୁମେ ତାକୁ ଜଗି ରଖ। ମୁଁ କହିଲି, ତୁମେ କିଛି ନର୍ଭସ ହେବା ଦରକାର ନାହିଁ, ତୁମକୁ ନ୍ୟାୟ ମିଳିବ, ଅପରାଧୀ ଦଣ୍ଡ ପାଇବ, ଏଟାକୁ ଆମେ ସୁନିଶ୍ଚିତ କରିବା। ତୁମେ ମାନସିକ ସ୍ତରରେ ସାହସ ବନେଇକି ରଖ ଏବଂ ତୁମେ ନର୍ଭସ ହେଇକି ସୁଇସାଇଡ୍ କରିବ ଯଦି, ତାହେଲେ ନ୍ୟାୟ କାହାକୁ ମିଳିବ?
ସେ କଣ ଆଗରୁ କହିଥିଲେ, ଯଦି ମତେ ନ୍ୟାୟ ନ ମିଳୁଛି ମୁଁ
ସେ ଥରେ ସୁଇସାଇଡ୍ କରିବାର ଆଟେମ୍ପ୍ଟ ନେଇଥିଲା ବୋଲି କହିଲା ମୋତେ। ସେଠି ମୁଁ କହିଲି, ଏପରି ମାରାତ୍ମକ ନିଷ୍ପତ୍ତି ନିଅ ନାହିଁ, ଏଟା ତୁମ ପାଇଁ, ସମାଜ ପାଇଁ, କାହାରି ପାଇଁ, ତୁମ ବାପା ମାଙ୍କ ପାଇଁ କ୍ଷତିକାରକ। ତୁମର କିଛି କାରଣ ବି ନାହିଁ ଏପରି କରିବା କଥା। ସିଏ କରିଛି, ତୁମେ ତ କିଛି ଭୁଲ କରିନ ନା। ସିଏ କରିଛି, ସିଏ ନର୍ଭସ ହେବା କଥା, ତୁମେ କାହିଁ ନର୍ଭସ ହଉଛ? ତମ ପାଖରେ ଆମେ ସମସ୍ତେ
ପରିସ୍ଥିତି ଘଟିଲା, ଏବେ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ଚିକିତ୍ସା ପାଇଁ ତାଙ୍କୁ ନିଆଗଲା, ଏମ୍ସକୁ ନିଆଗଲା?
ହଁ, ଏମ୍ସକୁ ନିଆଗଲା।
ଏବେ ନଟା କଣ ପଦକ୍ଷେପ ରହିବ, ଯେତେବେଳେ ସେ ଅଭିଯୋଗ କରୁଥିଲେ ନ୍ୟାୟ ନ ପାଇ ଛାତ୍ରୀର ଯଦି ଅବସ୍ଥା
ପ୍ରଥମେ ତାର ଡାକ୍ତର ଯାହା କହିଲେ, ତାର 90% ଡ୍ୟାମେଜ ହେଇଯାଇଛି, ସର୍ଭାଇଭାଲ ଚାନ୍ସ କମ୍ ଅଛି। ତେଣୁ ଆମେ ଏମ୍ସ ଡିରେକ୍ଟର ମୁଁ ଲଗେଇଥିଲି, ସେ ଉଠେଇ ନାହାନ୍ତି। ଆମେ ତୁରନ୍ତ କେମିତି ତାକୁ ଉପଯୁକ୍ତ ଚିକିତ୍ସା ମିଳିବ, ଏଟାକୁ ସୁନିଶ୍ଚିତ କରିବା, ଯେମିତି ତାକୁ ବଞ୍ଚିବା ପାଇଁ ଚେଷ୍ଟା କରାଯାଉ। ଦ୍ୱିତୀୟ କଥା ହେଲା, ଆମେ ପ୍ରିନ୍ସିପାଲ, ଏସପି, କଲେକ୍ଟରଙ୍କ ସହିତ କଥା ହେଇକିରି ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ବିଷୟକୁ ସୁନିଶ୍ଚିତ
ଇଏ ତ ଗୋଟେ ବଡ ଘଟଣା ଏବଂ ଯେତେବେଳେ ଛାତ୍ରୀ ଜଣକ ଜଣାଇଥିବା କହୁଛନ୍ତି ସାଂସଦ ଏବଂ କାହିଁକି କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, ଏକଥା ସାଂସଦ ପଚାରିଥିଲେ କି ନାହିଁ? ଏବଂ ସାଂସଦ କହୁଛନ୍ତି ଯେ ଅଧ୍ୟାପକଙ୍କୁ ବାହାର କରିଦେବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ତାପରେ କାହିଁକି ସାଂସଦଙ୍କ କଥାକୁ ବି ଶୁଣିଲେନି ଅଧ୍ୟକ୍ଷ?
ନା, ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ଆପଣ ମଧ୍ୟ ଦାବି କରିଥିଲେ ଯେ ସେ ଅଧ୍ୟାପକଙ୍କୁ ସେଠୁ ବାହାର କରିଦିଆଯାଉ ବା ପଠେଇ ଦିଆଯାଉ।
ତଦନ୍ତ ସରିବା ପର୍ଯ୍ୟନ୍ତ।
କିନ୍ତୁ ତାପରେ କାହିଁକି ଶୁଣିଲେ ନାହିଁ ପ୍ରିନ୍ସିପାଲ? ଯଦି ସେ ଶୁଣିଥାନ୍ତେ, ହୁଏତ ଆଜି ଏମିତି ପରିସ୍ଥିତି ହେଇନଥାନ୍ତା।
ନାଇଁ, ମୁଁ ତ ପ୍ରିନ୍ସିପାଲଙ୍କୁ ସାଙ୍ଗେ ସାଙ୍ଗେ କହିଲି। ଏ ପ୍ରିନ୍ସିପାଲ କାହିଁ ଶୁଣିଲେନି, ସେଟା ପ୍ରିନ୍ସିପାଲଙ୍କୁ ପଚାରିବାକୁ ପଡ଼ିବ, ମୁଁ ତ ଜାଣିନି। ମୁଁ ଭାବିଛି ହଟେଇ ଦେଇଥିବେ।
ତାହେଲେ ଆପଣଙ୍କ କଥାକୁ ମଧ୍ୟ କୋଉଠି ନା କୋଉଠି ଖାତିର କରୁନାହାନ୍ତି ସେମାନେ।
ନାଇଁ, ପ୍ରସଙ୍ଗଟା ନ ଜାଣିକି ମୁଁ କେମିତି କହିବି? ପ୍ରିନ୍ସିପାଲଙ୍କୁ ମୁଁ କହିଥିଲି ଯେ ଆଇଦର ସେ ଅଧ୍ୟାପକଙ୍କୁ ସେ ତ ଅନ୍ୟତ୍ର ବଦଳି
6-7 ମାସ ହେଲା ସେ ଅଭିଯୋଗ ଆଣିଲେନି, ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଅପେକ୍ଷା କରିବା ପାଇଁ ପଡିବ?
ବସେଇ ଦିଅନ୍ତୁ।
ଯଦି କମିଟି ଅଛି, ସାଂସଦଙ୍କ ପାଖରେ କଥା ପହଞ୍ଚିଲା, ତାହେଲେ କାହିଁକି 6-7 ମାସ ଧରି ଜଣେ ଛାତ୍ରୀ ଅପେକ୍ଷା କରିବେ ନ୍ୟାୟ ପାଇଁ ଏବଂ ଶେଷରେ ସେ ଆତ୍ମହତ୍ୟା କରିବେ? ସୁମନା, ପଚାରନ୍ତୁ ଟିକେ।
କିଏ କିଏ ଅଛନ୍ତି ସେଠି ଟିକେ ଆମକୁ ଜଣାନ୍ତୁ, କାରଣ ତଦନ୍ତ କମିଟିରେ ପୁଣି ତାର ସମ୍ପୃକ୍ତ ଲୋକ।
ନା, ଯୋଉ ଛାତ୍ରୀ 6-7 ମାସ ହେଲାଣି ସେ ମାନସିକ ନିର୍ଯାତିତ ହେଉଥିଲେ, ପାଖାପାଖି ସେ ଆଜିକି 12-13 ଦିନ ହେଲାଣି ସେ ଅଭିଯୋଗ କଲେଣି ଏବଂ ଇନକ୍ୱାରି କମିଟି ମଧ୍ୟ କରାଇକି ଇନକ୍ୱାରି ଚାଲିଥିଲା। ଗୋଟେ ତଦନ୍ତ ଚାଲିଥିବା ଭିତରେ ନିହାତି ନା କୋଉଠି ନା କୋଉଠି ତଦନ୍ତରେ ତାଙ୍କୁ ମାନସିକ ନିର୍ଯାତନା ବଢି ଯାଇଛି ବା ସେ ଯୋଉ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛନ୍ତି। ଆପଣ କଣ ଭାବୁଛନ୍ତି, କୋଉ ଜାଗାରେ ତ୍ରୁଟି ରହିଲା, କାହିଁକି ଅବହେଳା ହେଲା ଯାହାଫଳରେ
ବର୍ତ୍ତମାନ ମୁଁ ପ୍ରିନ୍ସିପାଲ ସାର୍ କଥା ହେଇନି, ଯାହା କହିବି ଅନୁମାନ। ଆମେ ତାକୁ ଯଥେଷ୍ଟ ମାନସିକ ସାହସ ଦେବା ପାଇଁ ସେଦିନ ଚେଷ୍ଟା କରିଥିଲୁ ଏବଂ କୌଣସି ପରିସ୍ଥିତିରେ ସେଦିନ କହିଲା, ମୁଁ ଆତ୍ମହତ୍ୟା ଉଦ୍ୟମ ଥରେ କରିଥିଲି। ମୁଁ କହିଲି, ଥରେ କରିଥିଲ ଯଦି ସେ ଭୁଲ ଆଉ ଥରେ କର ନାହିଁ, ତୁମକୁ ଏଥିରେ ବିଜୟୀ ହେବାକୁ ପଡ଼ିବ। ଆତ୍ମହତ୍ୟା କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ତା ସହିତ ଯାଇଥିବା ପିଲାମାନଙ୍କୁ ବି ମୁଁ କହିଲି, ତାକୁ ଟିକେ ମାନସିକ ସାହସ ଦିଅ, ବରାବର ତା ସହିତ ଲାଗିକି ରହ, ସେମିତି ଆତ୍ମହତ୍ୟା ନ କରୁ। ତାହେଲେ ଜଷ୍ଟିସଟା କାହାକୁ ଡେଲିଭରି ହେବ? ତାପରେ ଏପରି ଝିଅମାନେ ଯଦି ସବୁ ଆତ୍ମହତ୍ୟା କରିଦେବେ, ତାହେଲେ ତ ପାଖଣ୍ଡମାନେ ଆହୁରି ବଢ଼ିବେ। ତେଣୁ ଏମାନଙ୍କୁ ପ୍ରସ୍ତୁତ କରିକିରି ଆମେ ଅପରାଧୀମାନଙ୍କୁ ଦଣ୍ଡିତ କଲେ ଯେ ଗୋଟେ ବାତାବରଣରେ ପରିବର୍ତ୍ତନ ହେବ।
ସେ ସେଲ୍ଫ ଡିଫେନ୍ସର ତାଲିମ ଦଉଥିଲେ, ତା ମାନେ ସେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ବି ସେ ନିଶ୍ଚିତ ଭାବରେ ଯାକି ଷ୍ଟ୍ରଙ୍ଗ ଆମେ କହିପାରିବା। ତ ଜଣେ
ସେ ଶାରୀରିକ ଷ୍ଟ୍ରଙ୍ଗ ଥିଲା, ମାନସିକ ସ୍ତରରେ ଷ୍ଟ୍ରଙ୍ଗ ନଥିଲା ବୋଲି ଆଜି ମୁଁ ଅନୁଭବ କରୁଛି। କାରଣ ସେ ଏପରି କଥା ଆମେ ତାପରେ ଏଇ ଯେଉଁ ଡେଭଲପମେଣ୍ଟ ହେଲା କିଛି ଜାଣିନୁ, ଏ ପିଲାମାନେ ବି କେହି କିଛି ଆମକୁ କହିନାହାନ୍ତି। କହିଥିଲେ ଆମେ ତୁରନ୍ତ ଭେଟିକି ତାକୁ ଇନ୍ସପାୟାର କରିଥାନ୍ତୁ।
ବା ପ୍ରିନ୍ସିପାଲ ସହିତ ବସିଥାନ୍ତୁ, କଲେକ୍ଟର ସହିତ ବସିଥାନ୍ତୁ, ପ୍ରତିକାର କରିଥାନ୍ତୁ। ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ ନାହିଁ।
ଯେତେବେଳେ ସେ ଅଭିଯୋଗ କରିଥିଲେ ଥାନାରେ, ଯେତେବେଳେ ଆପଣ ମଧ୍ୟ ଏସ୍ପିଙ୍କ ସହିତ କଥା ହେଇଥିଲେ, ତ କାହିଁକି ସେତେବେଳେ ପୋଲିସ ବି କାହିଁକି ନିଷ୍କ୍ରିୟ ରହିଲା? କାହିଁକି ପୋଲିସ ତାର କାର୍ଯ୍ୟାନୁଷ୍ଠାନ କଲା ନାହିଁ ତା ଉପରେ?
ନାଇଁ, ପୋଲିସ ସେତେବେଳେ ଯେଉଁ ପ୍ରିନ୍ସିପାଲ ଯେଉଁ ତଦନ୍ତ କମିଟି କଲେ, ସେ ତଦନ୍ତ କମିଟିର ଫାଇଣ୍ଡିଙ୍ଗକୁ ଅପେକ୍ଷା କରିଥିଲା ଏବଂ ଏ ଝିଅ ଯେଉଁ ଯେଉଁ ଅଭିଯୋଗ କରିଥିଲା, ସେ ଅଭିଯୋଗ ଆଧାରରେ କ'ଣ କ'ଣ ଲିଗାଲ ଷ୍ଟେପ୍ ନିଆଯାଇପାରିବ ପୋଲିସ ତାକୁ ଏକ୍ଜାମିନ୍ କରୁଥିଲା। ଏବଂ ପ୍ରିନ୍ସିପାଲ ମଧ୍ୟ କହିଥିଲେ ଯେ ଆମେ 3 ଦିନ ଭିତରେ ଇଏ କରିବୁ।
ଆପଣ କେବେ ନନା କଥା ହେଇଥିଲେ?
ଆମେ କେବେ କଥା ହେଇଥିଲେ? ଏଇ ଚନ୍ଦ୍ରବିନ୍ଦୁ, ଆମେ କେବେ କଥା ହେଇଥିଲେ ସେ ଝିଅ ସହିତ?
କଲେଜର ପ୍ରିନ୍ସିପାଲ।
ହଁ, 4-5 ଦିନ ତଳେ। ସେଇଦିନ ସାଙ୍ଗେ ସାଙ୍ଗେ ତାରି ସାମ୍ନାରେ କଥା ହେଲୁ ଆମେ। ସେ ଆମ ସହିତ ଘଣ୍ଟାଟେ ପାଖାପାଖି ଥିଲା ସେ ଝିଅ। ଏମାନେ ସବୁ ଆସିଥିଲେ। କିଏ ଆସିଥିଲେ ତ? ପିଲାମାନେ ସବୁ ଆସିଥିଲେ ତାକୁ ନେଇକିରି, ଏବେ ପିଲାମାନେ।
ଆପଣ ପ୍ରିନ୍ସିପାଲଙ୍କ ସହିତ ବି କଥା ହେଇଥିଲେ?
ତାରି ସାମ୍ନାରେ।
କିନ୍ତୁ ସୁମନା, ଏଠି ସାଂସଦଙ୍କ କଥାକୁ ବି ପ୍ରିନ୍ସିପାଲ ଶୁଣିଲେନି କି ଏସପି ଶୁଣିଲେନି, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି ଏବଂ ଶେଷରେ ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଲେ। ଅତି ଗୁରୁତର ଅବସ୍ଥାରେ ସେ ଅଛନ୍ତି। ଛାତ୍ରୀ ଜଣଙ୍କର କିଛି ହେଲେ କିଏ ଦାୟୀ ରହିବ ଏଥିପାଇଁ?
ହଁ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କୁହାଯାଉଛି, ଯୋଉ ପରିସ୍ଥିତି ହେଇଛି ବର୍ତ୍ତମାନ, ଯୋଉ ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କାରଣ 90%ରୁ ଅଧିକ ତାଙ୍କ ଶରୀର ଜଳି ଯାଇଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଛି ସତ। ତେବେ ଏଠି ମ୍ୟାଡ଼ାମ, ବର୍ତ୍ତମାନ କ'ଣ ଆପଣ ଯଦି କ'ଣ ଭାବିବେ ଯେ ଏଇ ଯୋଉ ପରିସ୍ଥିତି ରହିଥିଲା, ଯେତେବେଳେ ପୋଲିସ ଶୁଣିଲା ନାହିଁ, ପ୍ରିନ୍ସିପାଲ ଶୁଣିଲେ ନାହିଁ, ତାଙ୍କ ପ୍ରତି ନିର୍ଯାତନା ବଢିଗଲା, ତା ଫଳରେ କି ଏ ଚରମ ନିଷ୍ପତ୍ତି ନେଇଛନ୍ତି? ଯଦି କିଛି ଅବହେଳା ରହିଲେ, ଯଦି ତାଙ୍କୁ ସେତେବେଳେ ତାଙ୍କୁ ଗୁରୁତ୍ୱ ଦିଆଯାଏ, ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇଥାନ୍ତା, ଏଭଳି ପରିସ୍ଥିତି ହେଇଥାନ୍ତା କି?
देखिए, ଅଭିଯୋଗକୁ ଗୁରୁତ୍ୱ ନିଶ୍ଚୟ ଦିଆ ହେଇଥିଲା, କାହିଁକିନା ପ୍ରିନ୍ସିପାଲ ସାଙ୍ଗରେ ସାଂସଦ ନିଜେ କଥା ହେଇଥିଲେ, ଇନକ୍ୱାରି ଚାଲିଥିଲା। ଇନକ୍ୱାରିର ଭାରତବର୍ଷର ପ୍ରୋସେସ୍ ଅଛି, ଟିକେ ଲେନ୍ଦି ହେଇଯାଏ, ପେପର ପତ୍ର ତିଆରି ହବ, କମ୍ପ୍ଲେନ୍ ହବ, ପ୍ରମାଣ ହବ, ଟିକେ ଧୈର୍ଯ୍ୟ ରଖିବାର ଥିଲା। ଲଢ଼େଇ ଯେତେବେଳେ ଲଢ଼ିବା ପାଇଁ ଆମେ ବାହାରୁଛେ ନା, ବହୁତ ଜିନିଷ ସହିବା ପାଇଁ ପଡୁଛୁ। ଆମେ ନାରୀ, ଆମେ ଜାଣିଛେ ସମାଜର କେତେ ଜିନିଷ ସହିବା ପାଇଁ ପଡ଼ିବ, କିନ୍ତୁ ହରେଇବା ପାଇଁ ବଞ୍ଚିବା ପାଇଁ ପଡ଼ିବ, ଯୁଦ୍ଧ ଜିତିବା ପାଇଁ ମଇଦାନରେ ରହିବା ପାଇଁ ପଡ଼ିବ। ମୁଁ ଯଦି ନିଜେ
କୋଉଠି ମାନସିକ ଭାରସାମ୍ୟ ହରେଇ
ନ ହରେଇନେ ଏତେ ବଡ଼
ସମସ୍ତ ଛାତ୍ରମାନେ କହୁଛନ୍ତି ଯେ ଯେତେବେଳେ ଆଜି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିକି ବାହାରିବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ କଲେଜ କ୍ୟାମ୍ପସ ଭିତରେ ସେ ପେଟ୍ରୋଲ, ତାମାନେ ପୂର୍ବରୁ ସେ ସିଦ୍ଧାନ୍ତ କରିକି ଆସିଥିଲେ, ଆଜି ଯଦି ତାଙ୍କୁ ନ୍ୟାୟ ନ ମିଳୁଛି ବା ଆଜି ଯଦି ତାଙ୍କୁ ଆଶ୍ୱାସନା ନ ମିଳୁଛି, ତାହେଲେ ସେ ଏଭଳି ପଦକ୍ଷେପ ନେବେ, ସେ ପ୍ରସ୍ତୁତ ହେଇକି ଆସିଥିଲେ।
ସେ ଏ ଜିନିଷଟାକୁ ସେ ଜିନିଷଟାକୁ କାଲି ଛୁଆଙ୍କ ସାଙ୍ଗରେ, ତାଙ୍କ ସାଙ୍ଗଙ୍କ ସାଙ୍ଗରେ କହିବିଛନ୍ତି, କାଲି ମୋତେ ଡାକିଛନ୍ତି, ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ମୁଁ କ'ଣ କରିମି ଦେଖିବ। କିନ୍ତୁ ସେ ଏତେ ବଡ଼ ନିଷ୍ପତ୍ତି ନେବ ଏଇଟା କେହି ଭାବିନଥିଲେ। ପ୍ରିନ୍ସିପାଲ ସାଙ୍ଗରେ ଆଜି ରୁମ୍ରୁ କ'ଣ ତାଙ୍କ ପ୍ରିନ୍ସିପାଲ କହିଛନ୍ତି, କ'ଣ କରୁଛନ୍ତି, ସେଇଟା ତ ପ୍ରିନ୍ସିପାଲ ସାଙ୍ଗରେ କଥା କି ଝିଅ ଟିକେ ସୁସ୍ଥ ହେଇଯାଉ ଠାକୁରଙ୍କ ଦୟାରୁ, ତାପରେ ଆମକୁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଆ ପୂର୍ବରୁ ବି ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ନ୍ୟାୟ ମିଳିବ ତାର ବ୍ୟବସ୍ଥା କରାହେଇଥିଲା। ଆଉ ଏଠିରୁ ବି ଏ ଲଢ଼େଇଟାକୁ, ଯୋଉ ତାର ଲଢ଼େଇଟା ଥିଲା, ଯୋଉଟାକୁ ସେ କୋଉଠି ନା କୋଉଠି ମାନସିକ ସ୍ତରର ହାରିଗଲା, ଅଧାର ଛାଡ଼ିବାକୁ ନିଷ୍ପତ୍ତି ନେଲା, ଆମେ ତାକୁ ନିଜର କରିକି ନିଶ୍ଚିତ ତାକୁ ନ୍ୟାୟ କେମିତି ମିଳିବ ତାର ବ୍ୟବସ୍ଥା କରିବା।
ନିହାତି ଗୋଟେ ଫକୀର ମୋହନ କଲେଜ ଏକ ପ୍ରତିଷ୍ଠିତ କଲେଜ, ଯେତେବେଳେ ଏଭଳି ଭାବରେ ଘଟଣା ଘଟୁଛି, କୋଉଠି ନା କୋଉଠି ସମସ୍ତ ଯୋଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ଅଛନ୍ତି, କେଉଁମାନେ ବି ମୁହଁ ଖୋଲି ପାରୁନାହାନ୍ତି, କାରଣ ଅଭିଯୋଗ ମୁତାବକ 2 ବର୍ଷ ହେଲାଣି ସେ ଅଧ୍ୟାପକଙ୍କ ନାମରେ ବାରମ୍ବାର ଅଭିଯୋଗ ହେଉଛି ଏବଂ କିଛି ପାସ୍ ଆଉଟ୍ ହେଇକି ପଳେଇଲେଣି, କିଛି ନୀରବ ରହିଯାଉଛନ୍ତି। ତେବେ ଯାଇକି ସମସ୍ତେ ମୁହଁ ଖୋଲିଥିଲେ, ସିଏ ନ୍ୟାୟ ପାଇଁ ଆଗକୁ ଆସିଥିଲେ, କିନ୍ତୁ ଇଏ ହେଉଛି କରୁଣ ପରିଣତି। ନିହାତି କୋଉଠି ନା କୋଉଠି ତାଙ୍କୁ ନ୍ୟାୟ ମିଳିନାହିଁ।
ଦେଖନ୍ତୁ, ଏବେ କିଛି ଦିନ ପୂର୍ବରୁ ସେ ଅଭିଯୋଗ ଦେଇଥିଲେ ଲିଖିତ ଭାବରେ, ସେଇ ରିଗାର୍ଡିଂ କ'ଣ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ହେଉଛି। ହଠାତ୍ ଆଜି ଏ ପ୍ରକାର ସେ ଚରମ ଘଟଣା ଘଟେଇଛନ୍ତି। ବିଶେଷ ଭାବରେ ସେ 90 ଭାଗ ଗୁରୁତର ଭାବରେ ପଡ଼ିଛନ୍ତି, ଯେଉଁଟାକି ଆମ ସମସ୍ତଙ୍କର ଏବେ ମୋଷ୍ଟ କନସର୍ନ ସବଜେକ୍ଟ। ସିଏ କେମିତି ତାଙ୍କର ପ୍ରାଣ କେମିତି ହାନିରୁ ଆମେ ରକ୍ଷା କରିପାରିବା, ତାଙ୍କୁ ଉତ୍ତମରୁ ଉତ୍ତମ ଚିକିତ୍ସା ଏବେ କେମିତି ମିଳିବ, ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ଅପରପକ୍ଷରେ ସିଏ ଯେଉଁ କଥାକୁ ବାରମ୍ବାର କହି ଆସୁଛନ୍ତି କି ମୋତେ ଅସଦାଚରଣ କରିଛନ୍ତି, ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ଆଉ କଠୋରରୁ କଠୋର ଦଣ୍ଡ ପାଇବେ।
ଆପଣ ଭାବୁନାହାନ୍ତି କି ଜଣେ ଝିଅ ପିଲା ପାଠ ପଢୁଛନ୍ତି, ଜଣେ ଛାତ୍ରୀ ସେଲ୍ଫ ଡିଫେନ୍ସର ଟ୍ରେନିଂ ନେଉଛନ୍ତି, ଯେତେବେଳେ ତାଙ୍କୁ ବାରମ୍ବାର ଇନକ୍ୱାରି ହେଉଥିବ, ତାଙ୍କୁ ମଧ୍ୟ କ୍ରସ୍ କ୍ୱେଶ୍ଚନ ପଚରାଯାଉଥିବ, ତାଙ୍କ ଅଭିଯୋଗ କେତେ ସତ୍ୟତା, ସେଥିରେ କେତେ ବାସ୍ତବତା ଅଛି, ତାଙ୍କୁ ପୁଣି ପଚରାଯାଉଥିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମାନସିକ ସ୍ଥିତିକୁ ଦୋହଲେଇ ଦେଇଥିବ ହୁଏତ, ସେଥିପାଇଁ ଏମିତି
ପ୍ରୋସିଡିଂସରେ ବୋଧ ହୁଏ ତାଙ୍କର ମାନସିକ ଆଘାତ ହେଇଥିବ। କିନ୍ତୁ ଏବେକର ବର୍ତ୍ତମାନର ଆହ୍ୱାନ ହେଉଛି କି ତାଙ୍କ ଜୀବନକୁ କେମିତି ବଞ୍ଚେଇବା ଆଉ ତାଙ୍କୁ ଉତ୍ତମରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ବି ସେ କଥାବାର୍ତ୍ତା ହେଇଛନ୍ତି।
ଏବଂ ତାଙ୍କ ପରିବାରକୁ ମଧ୍ୟ ମୁଁ ଯୋଗାଯୋଗ କରେଇଛି। ବିଶେଷ କରିକି ଏବେ କେମିତି ତାଙ୍କୁ ଭଲ ଚିକିତ୍ସା ମିଳିବ, ସେଥିପାଇଁ ଆମେ ତତ୍ପର ଅଛୁ।
ଚିକିତ୍ସା ପାଇଁ ତ ଏମ୍ସକୁ ନିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ଯେଉଁ ଘଟଣା ଆଜି ସୌମ୍ୟଶ୍ରୀଙ୍କ ସହିତ ଘଟିଛି, ଆଉ କାହାରି ସହିତ ନ ଘଟୁ, ଯେଉଁଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ସ୍ତବ୍ଧ କରିଦେଇଛି, କାରଣ ଏ କଲେଜ କ୍ୟାମ୍ପସ ଭିତରେ, ଗୋଟେ ଶିକ୍ଷାର ମନ୍ଦିର ଭିତରେ ଘଟଣା ଘଟିଛି।
ଦେଖନ୍ତୁ, ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପାଇଁ ଆପଣ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ସତ ଏବଂ ସରକାର ଗ୍ରହଣ କରିବେ ସତ, କିନ୍ତୁ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ଯେଉଁ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ସୌମ୍ୟଶ୍ରୀ, ତାଙ୍କର ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି, ସେ ସୁସ୍ଥ ହେଇଯାଆନ୍ତୁ, ତାଙ୍କର ଲଢ଼େଇରେ ସମସ୍ତେ ଆଜି ସାମିଲ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ନିଜ ପାଇଁ ଲଢ଼େଇ କରିବା ପାଇଁ ବାହାରିଥିଲେ, ତାଙ୍କ କଥାକୁ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ତାଙ୍କୁ ସମୟ ଥାଉ ଥାଉ ଯଦି ନ୍ୟାୟ ମିଳିଥାନ୍ତା, ସେ ଆଜି ହୁଏତ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇନଥାନ୍ତେ।